ଆଜି ପଟିଆଠାରେ କ୍ଲିୟର ଭ୍ୟୁ ନାମକ ଏକ ସୋରୁମ୍ ଖୋଲା ହେଇଛି, I showroom, ଯେଉଁଥିରେ ଆମର ଆଜି ଏଠାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ବି ମଧ୍ୟ ଆଖି ଖରାପ ହେଇଯାଉଛି। ସେଥିପାଇଁ ଦେଖିଥିବେ ଆପଣ ସ୍କୁଲ ମାନଙ୍କରେ ହଉ ବା ଏଜ୍ ଅନୁସାରେ ବି ଆଖି ଖରାପ ହେଉଛି। ତ ନିଶ୍ଚିତ ଭାବରେ I ସୋରୁମ୍ର ଆବଶ୍ୟକତା ଅଛି। ତାକୁ ଆଧାର କରି ଆଜି କ୍ଲିୟର ଭ୍ୟୁ ଯେଉଁ ସୋରୁମ୍ଟି ଖୋଲା ହେଇଛି, ଚିପ୍ରେ, ବହୁତ ଶସ୍ତାରେ ଏବଂ ଭଲ ଭାବରେ ମିଳୁଛି, ଯାହା ସୋରୁମ୍ର ଓନର୍ ଯାହା କହୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ଆସିବେ ଏଠି, ଯେଉଁ ଏଇ ଅଞ୍ଚଳ ପାଇଁ ନିହାତି ଆବଶ୍ୟକତା ଥିବା ଯେଉଁ ସୋରୁମ୍ ଆଜି ଏଠି ଖୋଲା ହେଇଛି। ଏଠି ପାଖାପାଖି ବି ଟାଇଟାନର ବି ସୋରୁମ୍ ଅଛି ଏବଂ ତା ସହିତ ଏ କ୍ଲିୟର ଭ୍ୟୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସୋରୁମ୍ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ଏଠି ସୁବିଧାରେ ଚଷମା ସମସ୍ତଙ୍କୁ ମିଳୁ।
ଆପଣ ଚଷମା ୟୁଜ୍ କରନ୍ତି ନା?
ମୁଁ ଏଠାରେ ଆସିଥିଲି ଯେତେବେଳେ ଟିକେ ଆଖି ଏଜ୍ ଅନୁସାରେ ଆଖିଟାକୁ ଟେଷ୍ଟ କରିବାକୁ ଟିକେ ପଡ଼ିଲା, ସେଥିପାଇଁ ଟେଷ୍ଟ
କେବେ ଚଷମା ପିନ୍ଧିବା ଦେଖିନୁ, ଏବେ I test କରୁଥିଲେ, କ'ଣ ଜଣା ପଡ଼ିଲା I test?
ଆଖି ଟେଷ୍ଟ କରିଛି, ଡକ୍ଟର କହୁଛନ୍ତି ଟିକେ ଏଜ୍ ଅନୁସାରେ ହେଲାଣି ଆଖି ପ୍ରୋଗ୍ରେସିଭ।
ଏବେ ଚଷମା ପିନ୍ଧିବେ ନା?
ପିନ୍ଧିବାକୁ ଆବଶ୍ୟକ ଅଛି ବୋଲି କହୁଛନ୍ତି, ଦେଖିବା।
ଉତ୍ତର ଭୁବନେଶ୍ୱରର ଅର୍ଥନୀତିର ଗୋଟେ ଅଂଶ ବିଶେଷ ହେବ କି କ୍ଲିୟର ଭ୍ୟୁ?
ନିଶ୍ଚିତ ଭାବରେ ଏଠାରେ ମୁଁ କହିଲି ନା, ଆବଶ୍ୟକତା ଅଛି, ଏଇ ଷ୍ଟୋରର ଆବଶ୍ୟକତା ଥିଲା, ଯେଉଁଟାକି କ୍ଲିୟର ଭ୍ୟୁ ତାକୁ ଆସନ୍ତା ଦିନରେ ପୂରଣ କରିବ ବୋଲି ମୋର ଆଶା ବିଶ୍ୱାସ।
ଆଖିକୁ ସୁସ୍ଥ ରଖିବା ପାଇଁ ବାପୁ ଭାଇ କ'ଣ ଖାଆନ୍ତି?
ଡକ୍ଟର ପ୍ରେସକ୍ରିପସନ୍ ଅନୁସାରେ ଖାଇବାକୁ ପଡ଼େ। ମେଡ଼ିସିନ ତ ନିଶ୍ଚିନ୍ତ, କିନ୍ତୁ ତା ସହିତ ଡକ୍ଟର ପ୍ରେସକ୍ରାଇବ୍ ଯେମିତି ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ଖାଇବାକୁ।
ଓଡ଼ିଶାରେ ଲୋକମାନେ ଭଲ କ୍ୱାଲିଟିର ଫ୍ରେମ୍ ଠିକ୍ ରେଟ୍ରେ ପାଇପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଲାଇକ୍ କି ଓଡ଼ିଶାର ଲୋକ ବାହାର ମାର୍କେଟର କମ୍ପିଟେଟିଭ୍ ରେଟ୍ ପ୍ରାଇସ୍ ହିସାବରେ କିଣିକି ତାକୁ ଏଠି ବିକି ପାରୁନାହାନ୍ତି। ତ ମୋର ଗୋଟେ ଲକ୍ଷ୍ୟ ଥିଲା ଏଇଠି ଓଡ଼ିଶା ଆସିବା ପଛରେ କି ଓଡ଼ିଶାର ଲୋକ ଠିକ୍ ରେଟ୍ରେ ଠିକ୍ କ୍ୱାଲିଟି ଜିନିଷ ଆଉ ବହୁତ କମ୍ ସମୟରେ ପାଆନ୍ତୁ। ଆମେ ଓଡ଼ିଶାରେ ଗୋଟେ ଲେନ୍ସ ଲ୍ୟାବ୍ ଏଷ୍ଟାବ୍ଲିଶ୍ କରିବାକୁ ଯାଉଛୁ, ଯେଉଁ ଲେନ୍ସ ଲ୍ୟାବ୍ ବଦଳରେ ଲୋକଙ୍କୁ ଏଠି ବହୁତ କମ୍ ଟାଇମ୍ରେ ଲେନ୍ସ ମିଳିପାରିବ। ଆଗରୁ ଲେନ୍ସ ମିଳିବା ପାଇଁ ଆଗରୁ ଦିଲ୍ଲୀ ଆଉ ବମ୍ବେ କିମ୍ବା ଚେନ୍ନାଇ ଅର୍ଡ଼ର ଯାଇକି ସେମାନେ ଲେନ୍ସ ପ୍ରୋସେସ୍ କରି ଆଣୁଥିଲେ। ଆମେ ବର୍ତ୍ତମାନ ଏଠି ଲେନ୍ସର ପ୍ରୋସେସିଂ ଲ୍ୟାବ୍ ଏଠି ଆମେ ନିଜେ ବନାଉଛୁ। ଆଉ ଆମେ ଚାହୁଁଛୁ କି ଆମର ଏଇଠିର ଲୋକାଲ୍ କଷ୍ଟମର ବହୁତ କମ୍ ସମୟରେ ଚଷମା ପାଆନ୍ତୁ ଆଉ ସେମାନେ ବହୁତ ସମୟ ଧରି ଜଗିବାକୁ ନ ପଡ଼ିପାରେ।
ଏ ଚଷମା ଲଗେଇଲା ପରେ କୁହନ୍ତି କି ଡବଲ ବ୍ୟାଟେରୀ, ଏସବୁ କାରଣରୁ ଅନେକ ଚଷମା ଲଗେଇବାକୁ ଆଭଏଡ୍ କରନ୍ତି। ତ ସେମାନେ
ଏଇଟା ଗୋଟେ ମିଥ୍। ଚଷମା ଲଗେଇଲା ପରେ ଲୋକଙ୍କର ଆଖି ଯେଉଁ ଅଧିକ ଖରାପ ହେଇଥାନ୍ତା ସେଇଟା କମ୍ ଖରାପ ହେବ। ଆଉ ଚଷମା ଲଗାଇବା ମାନେ ଆବଶ୍ୟକ, ଆଉ ଡକ୍ଟର ବି ତାକୁ ପ୍ରେସକ୍ରାଇବ୍ କରନ୍ତି। ଆଉ ଚଷମାର କିଛି ଏବେ ବିକଳ୍ପ ନୁହଁ।
ଚଷମା ବେଷ୍ଟ ନା ଲେନ୍ସ ବେଷ୍ଟ ହେବ?
କଣ୍ଟାକ୍ଟ ଲେନ୍ସ ଯେଉଁମାନେ ପିନ୍ଧନ୍ତି, ବର୍ତ୍ତମାନ ଆମ ପାଖରେ ବହୁତ ୱାଇଡ୍ ରେଞ୍ଜର କଣ୍ଟାକ୍ଟ ଲେନ୍ସ ଆମ ରାଇଟ୍ କରେକ୍ଟ ପ୍ରାଇସ୍ରେ ଆମେ ଦେଉଛୁ। ମାନେ colour contact lens, clear lens, monthly lens, contact lens। Contact lens ଯେଉଁମାନେ ଫ୍ୟାସନ୍ ଓରିଏଣ୍ଟେଡ୍, ଯେଉଁମାନେ ୱାର୍କ ଜବ୍ ଓରିଏଣ୍ଟେଡ୍ ଆଉ ଯେଉଁମାନେ ସ୍ପୋର୍ଟସମ୍ୟାନ୍, ସେମାନେ କଣ୍ଟାକ୍ଟ ଲେନ୍ସ ପିନ୍ଧିବା ପସନ୍ଦ କରନ୍ତି। ଆଉ ଯେଉଁମାନେ ଅଫିସିଆଲି ଆଉ ଯେଉଁମାନଙ୍କୁ ଚଷମାରେ କମ୍ଫର୍ଟ ଲାଗେ, ସେମାନେ ଚଷମାରେ ପିନ୍ଧନ୍ତି।
କ'ଣ ସାର୍ ଅଫର୍ ରହିଛି ଏବେ?
ଆମେ 999 ଟଙ୍କାରେ ୱିଥ୍ ଲେନ୍ସ ଦୁଇଟା ଚଷମା ଅଫର୍ କରୁଛୁ, ଯେଉଁଟାକି ଭୁବନେଶ୍ୱର ମାର୍କେଟରେ ଏଇ ବ୍ରାଣ୍ଡ ସୋରୁମ୍ରେ ଆଉ ଏଇ କ୍ୱାଲିଟି ପାଇଁ ବହୁତ ସୁଲଭ ରେଟ୍ରେ ପାଇପାରିବେ ଆଉ ଗ୍ରାହକମାନେ ଆମର ଏଇଠି ବେନିଫିଟ୍ ହେଇପାରିବେ।
मैं एक चीज़ ऐड करना चाहूँगा। अधिकतर लोग चश्मा एक ही बनवाते हैं। अगर हमारा चश्मा टूट जाता है तो हम लोग फिर 2 या 3 दिन का वेट करते हैं चश्मा बनने के लिए, या फिर लोकल ऑप्टिशियन के पास जाते हैं, जो बनाता तो है जल्दी लेकिन उसकी क्वालिटी में कॉम्प्रोमाइज़ होता है। हम लोग कमिटमेंट देते हैं कि सिंगल विजन चश्मा हम 4 घंटे में बना के दे देते हैं।
गाड़ी के तरह आप स्टेपनी भी देते हैं?
क्या देते हैं?
गाड़ी के तरह।
हम बिल्कुल स्टेपनी देते हैं, इसीलिए हमारा प्राइस 999 फॉर टू या 1500 फॉर टू है। तो ये बहुत ज़रूरी है कि चश्मा जल्दी मिलना चाहिए। मेरा चश्मा टूट गया, कहीं खो गया, कहीं रह गया, तो 4 घंटे में अगर हम चश्मा दे देंगे तो कस्टमर को परेशानी नहीं उठानी पड़ेगी। और ये हमारी गारंटी होती है कि सिंगल विजन चश्मा और जो बेसिक बाईफोकल और प्रोग्रेसिव है, 4 आवर्स में रेडी करके दे देते हैं।
ଆଉ ଏଇ ବ୍ରାଣ୍ଡ ନେମ୍ରେ ଆମେ ପ୍ୟାନ୍ ଓଡ଼ିଶା ମଲ୍ଟିପୁଲ୍ ଷ୍ଟୋର୍ସ ଆମେ ଏଷ୍ଟାବ୍ଲିଶ୍ କରିବୁ ଆଉ ବାକି ଅଲଗା ସହରମାନଙ୍କ ଭିତରେ ବହୁତ ଶୀଘ୍ର ଆମେ ପହଞ୍ଚିବୁ ଆଉ ଆମର ଭାଇ ଭଉଣୀ ଆଉ ବାକି ପେସେଣ୍ଟମାନଙ୍କୁ ବି ଆମକୁ ପହଞ୍ଚି ପାରିବୁ ଶୀଘ୍ର।
ଅନଲାଇନରେ ଆମେ କ୍ଲିୟର ଭ୍ୟୁ ଦେଖିପାରିବୁ?
ବର୍ତ୍ତମାନ ତ ଆମର ରୋଡ୍ ମ୍ୟାପ୍ରେ ନାହିଁ। ଅନଲାଇନ୍ अभी हमारा नहीं है रोड मैप में। In future will think of।